ଆଜି ଜାଣିବା ନିମ୍ବ ପତ୍ରର ଔଷଧୀୟ ଗୁଣ ଓ କେଉଁ ସବୁ ରୋଗକୁ ଭଲ କରିଥାଏ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିମ୍ବ ପତ୍ର 100ରୁ ଅଧିକ ରୋଗକୁ ଭଲ କରିପାରୁଥିବାରୁ ଏହାକୁ ସର୍ବରୋଗହାରୀ କୁହାଯାଏ। ନିମ୍ବ ପତ୍ରରେ antibacterial, anti ageing, vitamins, minerals ଓ ଫ୍ୟାଟି ଏସିଡ୍ ଭରପୁର ହୋଇ ରହିଥିବାରୁ ଏହା ଆମ ଶରୀର ପାଇଁ ବହୁତ ଉପକାରୀ ଅଟେ। ଏବେ ଜାଣିବା ନିମ୍ବ ପତ୍ର କେଉଁ ସବୁ ରୋଗକୁ ଭଲ କରିଥାଏ। ପ୍ରଥମଟି ହେଲା ରୁପି ସମସ୍ୟାକୁ ଦୂର କରିଥାଏ। ନିମ୍ବ ପତ୍ରରେ ଆଣ୍ଟି ଫଙ୍ଗଲ ଓ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥିବାରୁ ଏହା ମୁଣ୍ଡରେ ଥିବା ରୁପିକୁ ସଫା କରିଥାଏ। ସେଥିପାଇଁ ଅଳ୍ପ ନିମ୍ବ ପତ୍ରକୁ ବାଟି ମୁଣ୍ଡରେ ଲଗାଇ 30 ମିନିଟ୍ ପରେ ଧୋଇ ନିଅନ୍ତୁ। ଦ୍ୱିତୀୟଟି ହେଲା ଚର୍ମ ସମ୍ବନ୍ଧୀୟ ଅନେକ ରୋଗକୁ ଦୂର କରିଥାଏ, ଯେପରି ବ୍ରଣ, ସୋରାଇସିସ୍, ଏକ୍ଜିମା ଭଳି ତ୍ୱଚା ସମ୍ବନ୍ଧୀୟ ରୋଗକୁ ଭଲ କରିଥାଏ। ସେଥିପାଇଁ ନିମ୍ବ ପତ୍ରର ପେଷ୍ଟକୁ ସେହି ଜାଗାମାନଙ୍କରେ ଲଗାନ୍ତୁ। ତୃତୀୟଟି ହେଲା ରକ୍ତକୁ ସଫା କରିଥାଏ। ପ୍ରତିଦିନ 2ରୁ 3ଟି ନିମ୍ବପତ୍ର ଖାଇବା ଦ୍ୱାରା ଏହା ଆମ ଶରୀରରୁ ବିଷାକ୍ତ ପଦାର୍ଥ ବାହାର କରି ରକ୍ତକୁ ସଫା କରିଥାଏ। ସବୁଦିନ ସକାଳୁ ଖାଲି ପେଟରେ 4ରୁ 5ଟି ନିମ୍ବପତ୍ର ଖାଇବା ଦ୍ୱାରା ବ୍ଲଡ଼ରେ ଥିବା ସୁଗାର ଲେବୁଲ ନିୟନ୍ତ୍ରଣରେ ରହିଥାଏ। ଚତୁର୍ଥଟି ହେଲା ଆମ ପେଟରେ ଥିବା ଖରାପ ଜୀବାଣୁକୁ ନଷ୍ଟ କରିଥାଏ। ସେଥିପାଇଁ ପ୍ରତ୍ୟେକ ଦିନ ନିମ୍ବ ପତ୍ରରେ ଚାହା ବା ଚୋବାଇ କରି ଖାଇବା ଉଚିତ। ସବୁଦିନ 2ରୁ 3ଟି କଅଁଳିଆ ନିମ୍ବପତ୍ର ଖାଇବା ଦ୍ୱାରା ଏହା ଆମ ଶରୀରର ପ୍ରତିରକ୍ଷା ପ୍ରଣାଳୀକୁ ବଢ଼ାଇବା ସହ କ୍ୟାନ୍ସର ଭଳି ଗମ୍ଭୀର ରୋଗ ହେବାରୁ ରକ୍ଷା କରିଥାଏ। ପଞ୍ଚମଟି ହେଲା ନିମ୍ବ ପତ୍ରର ରସକୁ ଦାନ୍ତ ଓ ମାଢ଼ିରେ ମାଲିସ କରିବା ଦ୍ୱାରା ପାଟିରୁ ବାହାରୁଥିବା ଦୁର୍ଗନ୍ଧ ଓ ଦାନ୍ତରୁ ବାହାରୁଥିବା ରକ୍ତ ଭଲ ହୋଇଯାଏ। ଷଷ୍ଠଟି ହେଲା କିଡନୀରେ ହୋଇଥିବା ଷ୍ଟୋନକୁ ଭଲ କରିଥାଏ। ସେଥିପାଇଁ ନିମ୍ବ ପତ୍ରକୁ ବାଟି କରି ତାର ରସକୁ ପିଇଲେ କିଡନୀରେ ହୋଇଥିବା ଷ୍ଟୋନ ଖଣ୍ଡ ହୋଇ ବାହାରକୁ ଚାଲି ଆସେ। ସପ୍ତମଟି ହେଲା ନିମ୍ବ ପତ୍ରକୁ ପାଣିରେ ଫୁଟାଇ ସେହି ପାଣିରେ ଗାଧୋଇଲେ ହାଡ଼ଫୁଟି ରୋଗରୁ ଉପଶମ ମିଳିଥାଏ। ଅଷ୍ଟମଟି ହେଲା କ୍ଷତ ବା ଘା ହୋଇଥିବା ଜାଗାରେ ନିମ୍ବ ପତ୍ରର ପେଷ୍ଟକୁ ଲଗାଇଲେ ଶୀଘ୍ର ଭଲ ହୋଇଯାଏ। ନିମ୍ବ ପତ୍ରକୁ ନିଜର ଡ୍ରେସ୍ ବା ଶସ୍ୟ ସାମଗ୍ରୀରେ ରଖିଲେ ସେଠାକୁ କୌଣସି ବି ଜୀବାଣୁ ବା ପୋକ ଲାଗିନଥାଏ। ନିମ୍ବ ପତ୍ରକୁ ଚୋବାଇ କରି ଖାଇବା ଦ୍ୱାରା ପେଟର ପାଚନ କ୍ରିୟାକୁ ସୁସ୍ଥ ରଖିଥାଏ। ଏହି ପତ୍ର ପେଟରେ ହୋଇଥିବା ଅଲସର, ଜଳାପୋଡ଼ା ଓ ଗ୍ୟାସ୍ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ଏହା ଥିଲା ନିମ୍ବ ପତ୍ରର ଉପକାରିତା ବିଷୟରେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।